ଇରାନ ଯୁଦ୍ଧରେ ପ୍ରଥମ ଥର ପାଇଁ ସାଉଦି ଆରବ ହଠାତ୍ ନିଜର ମତ ପରିବର୍ତ୍ତନ କରିଛି। ଏପର୍ଯ୍ୟନ୍ତ ସାଉଦି ଆରବର ଲକ୍ଷ୍ୟ ଇରାନକୁ ଧ୍ୱଂସ କରିବା ଥିଲା। ଏନେଇ ସାଉଦି ବାରମ୍ବାର ଆମେରିକାକୁ ଏପରି କରିବାକୁ ଅନୁରୋଧ କରିଆସିଛି। ତେବେ ସାଉଦି ଆରବକୁ ଇରାନର ଏକ ଶତ୍ରୁ ଭାବରେ ବିବେଚନା କରାଯାଏ। କିନ୍ତୁ ବର୍ତ୍ତମାନ ସାଉଦି ଇରାନ ଯୁଦ୍ଧକୁ ନେଇ ଆମେରିକା ପ୍ରତି ନିଜର ଅସନ୍ତୋଷ ପ୍ରକାଶ କରିଛି। ଏହି ଅସନ୍ତୋଷ ସର୍ବୋଚ୍ଚ ସ୍ତରରେ ପ୍ରକାଶ ପାଇଛି। ବୁଧବାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାଉଦି ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କ ସହ କଥା ହୋଇଥିଲେ। ଗଣମାଧ୍ୟମ ଅନୁଯାୟୀ, ସାଉଦି ଆରବ ଯୁଦ୍ଧର ରଣନୀତି ଉପରେ ପ୍ରଶ୍ନ ଉଠାଇଛି। ସାଉଦି ଆରବ କହିଛି ଯେ ଦୀର୍ଘକାଳୀନ ଯୁଦ୍ଧ ଉପସାଗରୀୟ ଦେଶଗୁଡ଼ିକର ଭବିଷ୍ୟତ ପାଇଁ ବିପଦ ସୃଷ୍ଟି କରୁଛି। ସାଉଦି ଆରବ ଏହାର ଦୃଢ଼ ପ୍ରତିରକ୍ଷା ବ୍ୟବସ୍ଥାର ଅଭାବ ବିଷୟରେ ମଧ୍ୟ ଚିନ୍ତିତ ରହିଛି। ଡୋନାଲ୍ଡ ଟ୍ରମ୍ପ ଇରାନ ଯୁଦ୍ଧ ବିଷୟରେ ଦ୍ୱନ୍ଦ୍ୱରେ ଅଛନ୍ତି। ଟ୍ରମ୍ପ ଗତ ମାସରେ ଅତି କମରେ 12 ଥର ସଂଘର୍ଷର ତୁରନ୍ତ ସମାପ୍ତି ପାଇଁ ଆହ୍ୱାନ ଦେଇଛନ୍ତି। ଏହା ସତ୍ତ୍ୱେ ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଜାରି ରହିଛି। ତେବେ ଇରାନ ଯୁଦ୍ଧ ସମ୍ପର୍କରେ ଆମେରିକାର ଉଦ୍ଦେଶ୍ୟ ମଧ୍ୟ ବଦଳି ଯାଇଛି। ଏବେ ଆମେରିକା ଯୁଦ୍ଧ ବନ୍ଦ କରିବାକୁ ଏବଂ କୌଣସି ପ୍ରକାର ହରମୁଜ ପ୍ରଣାଳୀକୁ ଖୋଲିବାକୁ ଚେଷ୍ଟା କରୁଛି। ତେବେ ସାଉଦି ଆରବ କାହିଁକି ନିଜର ମତ ବଦଳାଇବା ପଛରେ କେତେଗୁଡ଼ିଏ କାରଣ ଥିବା କୁହାଯାଉଛି। ସାଉଦି ଚିନ୍ତା କରୁଛି, ଯଦି ଯୁଦ୍ଧ ବେଶୀ ଦିନ ଲମ୍ବେ ତେବେ ସାଉଦି ଆରବ କ୍ଷତି ସହିବ। ସାଉଦି ଆରବ ନିଜର ତୈଳ ଓ ଶକ୍ତି ସୁବିଧା ବିଷୟରେ ଚିନ୍ତିତ। ଇରାନ ସମ୍ପ୍ରତି ସାଉଦି ତୈଳ ସୁବିଧାକୁ ହିଟ୍ ଲିଷ୍ଟରେ ସାମିଲ କରିଛି। ଯଦି ଯୁଦ୍ଧ ଆହୁରି ତୀବ୍ର ହୁଏ, ତେବେ ସାଉଦି ଆରବ ଉପରେ ଆକ୍ରମଣ ଆହୁରି କରାଯିବା ନେଇ ଚିନ୍ତା ପ୍ରକାଶ କରିଛି ସାଉଦି ଆରବ। Bureau report, Dinalipi live.